Hello students, welcome to online high school classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ପରିବହନ ଓ ସଞ୍ଚାଳନର ପାର୍ଟ 3। ତ ଲାଷ୍ଟ ପାର୍ଟରେ ଆମେ କୈଶିକ ଆକର୍ଷଣ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା ମୂଳଜ ଚାପ। ତ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଷ୍ଟୁଡେଣ୍ଟସ୍, ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ଉଚ୍ଚ ଗଛଗୁଡ଼ିକ କ୍ଷେତ୍ରରେ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଜଳର ପରିବହନ କିପରି ହେବ। ତ ସେଥିପାଇଁ ବୈଜ୍ଞାନିକମାନେ ତିନୋଟି ତତ୍ତ୍ୱ ବାହାର କରିଥିଲେ। ତ ପ୍ରଥମଟି ହେଉଛି କୈଶିକ ଆକର୍ଷଣ ଏବଂ ସେକେଣ୍ଡ ହେଉଛି ମୂଳଜ ଚାପ ଏବଂ ଥାର୍ଡ଼ ହେଉଛି ସଂଶକ୍ତି ତତ୍ତ୍ୱ। ତ ପ୍ରଥମ ତତ୍ତ୍ୱ କୈଶିକ ଆକର୍ଷଣ ବିଷୟରେ ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ତାହା କ'ଣ? କେବଳ ଛୋଟ ଛୋଟ ଗଛଗୁଡ଼ିକ କ୍ଷେତ୍ରରେ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର ହୋଇଥାଏ, କିନ୍ତୁ ବଡ଼ ବଡ଼ ଗଛ ବା ଉଚ୍ଚ ଗଛ ଗୁଡ଼ିକ କ୍ଷେତ୍ରରେ ତାହା ସମ୍ଭବ ହୋଇନଥାଏ। ତ ଏତିକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ। ତ ବର୍ତ୍ତମାନ ଆମେ ଦେଖିବା ମୂଳଜ ଚାପ କିପରି ହୋଇଥାଏ। କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବାର ଲକ୍ଷ୍ୟ କରାଯାଏ। ମୂଳଜ ଚାପ ଯୋଗୁଁ ଏହା ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଦେଖ, ଆମେ ତ ଜାଣିଛେ ଗଛର ମୂଳଲୋମରେ ଯେଉଁ ଚାପ ସୃଷ୍ଟି ହୁଏ, ତ ସେହି ଯେଉଁ ଚାପ ଦ୍ୱାରା ମୃତ୍ତିକାରୁ ଜଳ ଉଦ୍ଭିଦ ଶରୀରକୁ ପ୍ରବେଶ କରିଥାଏ। ଠିକ୍ ଅଛି ନା? ଦେଖ, ଯଦି ଆମେ ଗୋଟେ ଗଛ ନେବା, ତ ଗଛର କ'ଣ ଚେର ନେଇଯିବା, ତ ତାର କ'ଣ ମୂଳଲୋମ ଗୁଡ଼ାକ ରହିଥିବ। ତାହେଲେ ଦେଖ, ମୂଳଲୋମରେ ଯେଉଁ ଚାପ ସୃଷ୍ଟି ହେବ, ଏହି ଯେଉଁ ଚାପ ଦ୍ୱାରା ମୃତ୍ତିକାରୁ ଜଳ ଉଦ୍ଭିଦ ଶରୀର ଭିତରକୁ ପ୍ରବେଶ କରିଥାଏ। ଠିକ୍ ଅଛି ନା? ତାହେଲେ ଦେଖ, ଯଦି ଆମେ ଗୋଟେ ଗଛର କାଣ୍ଡକୁ କାଟିଦେବା, ତାହେଲେ ସେ କ୍ଷତ ସ୍ଥାନରେ କିଛି ଜଳୀୟ ପଦାର୍ଥ ନିର୍ଗତ ହେବାର ଆମେ ଦେଖିପାରିବା। ତ ସେଇଟା ହେଉଛି କ'ଣ? ମୂଳଜ ଚାପ ଯୋଗୁଁ ସେ ଜଳୀୟ ପଦାର୍ଥ ନିର୍ଗତ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବୁଝା ପଡ଼ିଲା? ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପା ଯାଇପାରେ। ଦେଖ, ସେଇ ଯେଉଁ ଖଣ୍ଡିଆ ସ୍ଥାନରେ ଯଦି ଆମେ ମାନୋମିଟର ରଖିବା, ତ ଆମେ ଜାଣିଛେ ମାନୋମିଟର ମାନେ ତାହା ଚାପକୁ ମାପି ପାରିବ। ଠିକ୍ ଅଛି ନା? ମାନୋମିଟର ଯଦି ଆମେ କ'ଣ କରିବା, ଯଦି ସେ ଗଛର ଖଣ୍ଡିଆ ସ୍ଥାନରେ ଯଦି ଆମେ ରଖିଦେବା, ତାହେଲେ ମୂଳଜ ଚାପରେ ଯେଉଁ ଚାପ ସୃଷ୍ଟି ହେଉଛି, ତ ସେଇ ଚାପକୁ ଆମେ ମାନୋମିଟର ଦ୍ୱାରା ମାପିପାରିବା। ବୁଝା ପଡ଼ିଲା? ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳଜ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହି ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ଦେଖ, ଆମେ ଯେଉଁ ପଢ଼ିଲେ ଜଳର ଉର୍ଦ୍ଧ୍ୱ ପରିବହନ ହେଉଛି ଉଦ୍ଭିଦରେ, ତାହେଲେ କ'ଣ ମୂଳଜ ଚାପ ଯୋଗୁଁ ଯଦି ଜଳର ଉର୍ଦ୍ଧ୍ୱ ପରିବହନ ହେଉଛି, ତାହେଲେ ବଡ଼ ବଡ଼ ଗଛ ଗୁଡ଼ାକ କ୍ଷେତ୍ରରେ ଏଇଠି କ'ଣ ମୂଳଜ ଚାପର ପରିମାଣ ଅଧିକ ହେବା କଥା। ବୁଝା ପଡ଼ୁଛି? କିନ୍ତୁ ତାହା ହେଉନାହିଁ। ତାର ଅର୍ଥ ହେଉଛି କ'ଣ? କେବଳ ମୂଳଜ ଚାପ ଯୋଗୁଁ ଜଳର ଉର୍ଦ୍ଧ୍ୱ ପରିବହନ ହୋଇନଥାଏ। ମୂଳଜ ଚାପ ଗୋଟିଏ ଅଂଶ ମାତ୍ର, ମାନେ କ'ଣ ଜଳର ଯେଉଁ ପରିବହନ ହେବା ପାଇଁ ମୂଳଜ ଚାପ କିଛି ପରିମାଣରେ କାମ କରିଥାଏ। ଠିକ୍ ଅଛି ନା? ଏହା ଛଡ଼ା ଯେତେବେଳେ ଉଚ୍ଛେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଠିକ୍ ସେତିକି ବେଳେ ମୂଳଜ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଦେଖ, ଆମେ ଜାଣିଛେ ଉଚ୍ଛେଦନ ସମୟରେ କ'ଣ ଜଳର ଯେଉଁ ଉର୍ଦ୍ଧ୍ୱ ପରିବହନଟା ପୁରା ସର୍ବାଧିକ ପରିମାଣରେ ରହିଥାଏ, କିନ୍ତୁ ସେ ସମୟରେ ଯଦି ଆମେ କ'ଣ ମୂଳଜ ଚାପକୁ ଯଦି ଆମେ ମାପିବା, ତାହେଲେ ମୂଳଜ ଚାପ ପୁରା ସର୍ବନିମ୍ନ ଥିବା ଦେଖାଯାଏ। ବୁଝା ପଡ଼ୁଛି ନା? ଏ ସମସ୍ତ କାରଣରୁ ଜଳ ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ତ ଏହିସବୁ କାରଣ ଯୋଗୁଁ ଜଳର ପରିବହନରେ ମୂଳଜ ଚାପର ସେମିତି କିଛି ବିଶେଷ ଭୂମିକା ନାହିଁ। ମାନେ ଦେଖ, ଉଚ୍ଛେଦନର ମାତ୍ରା ଯଦି ସର୍ବାଧିକ ହେବ, ଜଳର ଉର୍ଦ୍ଧ୍ୱ ପରିବହନ ପୁରା ସର୍ବାଧିକ ହୋଇଥାଏ। ତ ସେ ସମୟରେ କ'ଣ ମୂଳଜ ଚାପର ପରିମାଣ ପୁରା ସର୍ବନିମ୍ନ ହୋଇଥାଏ। ତେଣୁକରି ଜଳର ପରିବହନରେ ମୂଳଜ ଚାପର ବିଶେଷ ଭୂମିକା ନାହିଁ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଦେଖିବା ସଂଶକ୍ତି ତତ୍ତ୍ୱ ମାନେ କ'ଣ। ଦେଖ, ଏଠି ଦେଇଛି ଜଳର ଶୋଷଣ ମୁଖ୍ୟତଃ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ସଂଘଟିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳକ୍ଷୟ ହୁଏ। ଜଳକ୍ଷୟ ଯୋଗୁଁ ପତ୍ର ଫଳକରେ ଜଳର ବିସରଣ ଚାପ କମିଯାଏ। ଦେଖ, ଆମେ ତ ଜାଣିଛେ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା ଉଦ୍ଭିଦ ଶରୀରରେ ଜଳର ପରିବହନ ସମ୍ଭବପର ହୋଇପାରୁଛି। ତାହେଲେ ଦେଖ, ଏହି ଯେଉଁ ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା କ'ଣ ହେଉଛି? ପତ୍ରରୁ ବହୁତ ପରିମାଣରେ ଜଳର କ୍ଷୟ ହେଉଛି। ଠିକ୍ ଅଛି? ତାହେଲେ କ'ଣ ହେଉଛି? ପତ୍ର ଫଳକରେ ଜଳର ବିସରଣ ଚାପ କମିଯିବ। ବୁଝା ପଡ଼ୁଛି ନା? ତାହେଲେ ଦେଖ, ଏ ଯେଉଁ ପତ୍ର ଫଳକରେ ଯଦି ଜଳର ବିସରଣ ଚାପ କମିଯିବ, ତାହେଲେ ଶିରା ପ୍ରଶିରାରେ ଥିବା ଜଳ ଗୁଡ଼ାକ ପତ୍ର ଫଳକ ଭିତରକୁ ପ୍ରବେଶ କରିବ। ଠିକ୍ ଅଛି? ତାହେଲେ କ'ଣ ହେଲା? ଶିରା ପ୍ରଶିରାରେ ବର୍ତ୍ତମାନ କ'ଣ ଜଳର ବିସରଣ ଚାପ କମିଗଲା। ତାହେଲେ କ'ଣ କାଣ୍ଡର ଜାଇଲମ୍ ଟିସୁ ଦେଇକି ଶିରା ପ୍ରଶିରାକୁ ଜଳ ପ୍ରବାହିତ ହେବ। ବୁଝା ପଡ଼ିଲା? ତାହେଲେ ଦେଖ, କାଣ୍ଡର ଜାଇଲମ୍ ଟିସୁରେ ଯେଉଁ ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ଏଠି ଆମର କ'ଣ ମୂଳରୁ କାଣ୍ଡର ଜାଇଲମ୍ ଟିସ୍ୟୁକୁ ଜଳ ପ୍ରବାହିତ ହେବ। ବୁଝା ପଡ଼ିଲା ନା? ତ ଏହିପରି ଭାବରେ କ'ଣ ଜଳର ଗୋଟେ ନିରବିଚ୍ଛିନ୍ନ ଧାରା ଏଠି ସୃଷ୍ଟି ହେଉଛି, ତାହାକୁ ଆମେ କ'ଣ କହିବା? ଉଚ୍ଛେଦନ ସ୍ରୋତ ବୋଲି କହିବା। ବୁଝା ପଡ଼ିଲା? ଦେଖ, ଏଠି ବହିରେ ତାହା ହିଁ ଦେଇଛି। ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟକୁ ଗତି କରେ। ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ରଫଳକ ଓ ଶିରା ପ୍ରଶିରାରେ ପୂର୍ବ ଅବସ୍ଥା ଆଣିବା ପାଇଁ ଜଳ କାଣ୍ଡର ଜାଇଲମ୍ ଟିସ୍ୟୁରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। ଠିକ୍ ଅଛି ନା? ତାହେଲେ ଦେଖ, ଉଚ୍ଛେଦନ ପ୍ରକ୍ରିୟା ଦ୍ୱାରା କ'ଣ ପତ୍ରରୁ ଜଳକ୍ଷୟ ହେଉଛି, ମିନ୍ସ ପତ୍ର ଫଳକରେ ଜଳର ଅଭାବ ଦେଖାଯାଉଛି। ତା ଫଳରେ କ'ଣ ହେଉଛି? ଶିରା ପ୍ରଶିରାରୁ ପତ୍ର ଫଳକକୁ ଜଳ ଗତି କରୁଛି। ତାହେଲେ ଦେଖ, ଶିରା ପ୍ରଶିରାରେ ଜଳର ପୂର୍ବ ଅବସ୍ଥା ଆଣିବା ପାଇଁ କାଣ୍ଡର ଜାଇଲମ୍ ଟିସ୍ୟୁରୁ କ'ଣ ଜଳ ଶିରା ପ୍ରଶିରା ଭିତରକୁ ପ୍ରବେଶ କରୁଛି। ଠିକ୍ ଅଛି। ତ ନେକ୍ସଟ ଦେଖ, କାଣ୍ଡରେ ଥିବା ଜାଇଲମ୍ରେ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସିଥାଏ। ଅର୍ଥାତ୍ ପତ୍ରପୃଷ୍ଠରେ ଉଚ୍ଛେଦନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବିଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉଚ୍ଛେଦନ ସ୍ରୋତ କୁହାଯାଏ। ଠିକ୍ ଅଛି ନା? ତାହେଲେ ଦେଖ, ଆମେ ଉଚ୍ଛେଦନ ସ୍ରୋତ ମାନେ କ'ଣ ଆମେ ଜାଣିଲେ। ଉଚ୍ଛେଦନ ସ୍ରୋତ ମିନ୍ସ ହେଉଛି କ'ଣ? ଉଚ୍ଛେଦନ ପ୍ରକ୍ରିୟାରେ ପତ୍ରରୁ ଜଳର କ୍ଷୟ ହେଉଛି, ମିନ୍ସ ପତ୍ର ଫଳକରେ ଜଳର ଅଭାବ ରହୁଛି। ତାହେଲେ ଶିରା ପ୍ରଶିରାରୁ ପତ୍ର ଫଳକକୁ ଜଳ ଗତି କରୁଛି। ତ ଶିରା ପ୍ରଶିରାରେ ଜଳର ପୂର୍ବ ଅବସ୍ଥା ଆଣିବା ପାଇଁ କାଣ୍ଡର ଜାଇଲମ୍ ଟିସ୍ୟୁ ଦେଇକି ଶିରା ପ୍ରଶିରାକୁ ଜଳ ଗତି କରୁଛି। ତ ଏଇଠି ଦେଖ, ଜଳର ଧାରା ଅକ୍ଷୁଣ୍ଣ ରହିବା ପାଇଁ ମୂଳରୁ ଜଳଟା କ'ଣ କାଣ୍ଡର ଜାଇଲମ୍ ଟିସ୍ୟୁ ଦେଇକି ପ୍ରବାହିତ ହେଉଛି। ତ ଏହାକୁ ଆମେ କ'ଣ କହିବା? ଉଚ୍ଛେଦନ ସ୍ରୋତ ବୋଲି କହିବା। ବୁଝା ପଡ଼ିଲା? ତ ନେକ୍ସଟ ଦେଖ, ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ତାହେଲେ ଦେଖ, ଆମେ ଯେଉଁ ଜାଣିଲେ ଉଦ୍ଭିଦରେ ଯେଉଁ ଜାଇଲମ୍ ଟିସ୍ୟୁ ଦେଇକି ଜଳର ପରିବହନ ସମ୍ଭବପର ହେଉଛି, ତାହେଲେ ଏଇ ଯେଉଁ ଜଳଧାରାଟା ମୁଖ୍ୟତଃ ଦୁଇଟି କାରଣ ଯୋଗୁଁ ଏହା କେବେ ବି ଛିନ୍ନ ହୋଇନଥାଏ। ତ ଗୋଟେ ହେଉଛି କ'ଣ? ଏକ ହେଉଛି ସଂଶକ୍ତି ବଳ, ତ ସେହିପରି ଦୁଇ ହେଉଛି ସଂଲଗ୍ନ ବଳ। ଠିକ୍ ଅଛି ନା? ତାହେଲେ ଦେଖ, ସଂଶକ୍ତି ବଳ ମାନେ କ'ଣ ଏବଂ ସଂଲଗ୍ନ ବଳ ମାନେ କ'ଣ ଆମେ ଦେଖିବା। ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂଶକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ତାହେଲେ ଦେଖ, ସଂଶକ୍ତି ବଳ ମାନେ କ'ଣ? ଦେଖ, ଏଠି ମୁଁ ଜାଇଲମ୍ର ଚିତ୍ର କରିଛି। ଜାଇଲମ୍ ହେଉଛି କ'ଣ? ଗୋଟିଏ ଅତି ସୂକ୍ଷ୍ମ ନଳୀଟା। ତାହେଲେ ଦେଖ, ଏଇ ଯେଉଁ ଜାଇଲମ୍ ନଳୀରେ ଦେଖ, ତୁମେ ଦେଖିପାରୁଥିବ ଜଳ ଗୁଡ଼ାକ କିପରି ଏକ ନିରବିଚ୍ଛିନ୍ନ ଧାରା ଭାବରେ ଗତି କରୁଛି। ମିନ୍ସ ଦେଖ, ଜଳ ଅଣୁ ଗୁଡ଼ାକ କ'ଣ ଏପରି ଭାବରେ ତୁମର ଗତି କରୁଛି। ତାହେଲେ ଦେଖ, ସବୁବେଳେ ଦୁଇଟି ଜଳ ଅଣୁ ଭିତରେ ଗୋଟିଏ ବଳ ରହିଥାଏ। ଠିକ୍ ଅଛି ନା? ତ ସେଇ ବଳକୁ ଆମେ କ'ଣ କହିବା? ସଂଶକ୍ତି ବଳ ବୋଲି କହିବା। ବୁଝା ପଡ଼ୁଛି ନା? ତ ଏଠି କ'ଣ ଜାଇଲମ୍ ଟିସ୍ୟୁରେ ବା ଗୋଟେ ସୂକ୍ଷ୍ମ ନଳୀରେ ଯେଉଁ ଜଳ ଅଣୁ ଗୁଡ଼ାକ ଯେଉଁ ଗତି କରୁଛି, ଦୁଇଟି ଜଳ ଅଣୁ ଭିତରେ ଗୋଟିଏ ଦୃଢ଼ ବଳ ଥାଏ, ତାହାକୁ ଆମେ କ'ଣ କହିବା? ସଂଶକ୍ତି ବଳ ବୋଲି କହିବା। ତ ଏହି ଯେଉଁ ସଂଶକ୍ତି ବଳ ଦ୍ୱାରା ସେମାନେ କ'ଣ ବା ଜଳଧାରା ଗୁଡ଼ାକ ଗୋଟେ ନିରବିଚ୍ଛିନ୍ନ ଧାରା ଭାବରେ ସେଗୁଡ଼ାକ ଗତି କରୁଛି। ବୁଝା ପଡ଼ୁଛି ନା? ତାହେଲେ କ'ଣ ଦୁଇଟି ଜଳ ଅଣୁ ଗୁଡ଼ାକ କେବେ ହେଲେ ମଧ୍ୟ କ'ଣ ସେଗୁଡ଼ାକ ମିଶିକି ରହିବା ପାଇଁ ଚେଷ୍ଟା କରିବେ। ତ ସେଥିପାଇଁ ସେମାନଙ୍କ ମଧ୍ୟରେ ଗୋଟେ ବଳ ରହିଥିବ, ତାହାକୁ ଆମେ କ'ଣ କହିବା? ସଂଶକ୍ତି ବଳ ବୋଲି କହିବା। ଠିକ୍ ଅଛି ନା? ତ ନେକ୍ସଟ ଦେଖ, ସଂଲଗ୍ନ ବଳ ମାନେ କ'ଣ? ଦେଖ, ଜଳ ଓ ଜାଇଲମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼େ ଯାଏ ନାହିଁ। ତାହେଲେ ଦେଖ, ସଂଲଗ୍ନ ବଳ ମାନେ କ'ଣ? ଦେଖ, ତମେ ଏଠି ନୋଟିସ୍ କରିପାରୁଥିବ, ଜଳ ଅଣୁଗୁଡ଼ାକ ଦେଖ ଏପରି ଭାବରେ ଯେଉଁ ଯାଉଛି, ଏଠି ଦେଖ, ଜାଇଲମ୍ ଭିତ୍ତି ବା ଜାଇଲମ୍ର କାନ୍ଥକୁ ଦେଖ ସ୍ପର୍ଶ କରି କରି ଯାଉଛି ନା ନାହିଁ? ଠିକ୍ ଅଛି ନା? ତାହେଲେ ଦେଖ, ଜଳ ଅଣୁ ଏବଂ ଜାଇଲମ୍ର କାନ୍ଥ ମଧ୍ୟରେ ଗୋଟେ ବଳ ରହିଥାଏ, ତାହାକୁ କ'ଣ କହିବା? ସଂଲଗ୍ନ ବଳ ବୋଲି କହିବା। ତ ଏଇ ଯେଉଁ ସଂଲଗ୍ନ ବଳ ଦ୍ୱାରା ଜଳ ଅଣୁ ଜାଇଲମ୍ର ଭିତ୍ତି ବା ଜାଇଲମ୍ର କାନ୍ଥ ସହିତ ସବୁବେଳେ ଲାଗିକି ରହିବ ଏବଂ ଏହା ଯଦି ଥରେ ଲାଗି ରହିଲେ ତାହା କେବେ ମଧ୍ୟ ଛାଡ଼ିଯାଏ ନାହିଁ। ଦେଖ, ତାହେଲେ ସଂଶକ୍ତି ବଳ ମାନେ କ'ଣ? ଦେଖ, ମୁଁ ଏଠି ଟିକେ ବଡ଼ କରି ଚିତ୍ର ଦେଖାଉ। ଦେଖ, ତମର ଏଠି କ'ଣ ଜଳ ଅଣୁ ଗୁଡ଼ାକ କ'ଣ ଏପରି ଭାବରେ କ'ଣ ଜାଇଲମ୍ ଭିତରେ ରହିଛି। ଜାଇଲମ୍ ଭିତରେ କ'ଣ ଜଳ ଅଣୁ ଗୁଡ଼ାକ ଏପରି ଭାବରେ ପ୍ରବେଶ କରୁଛି। ତାହେଲେ ଗୋଟିଏ ଜଳ ଅଣୁ ଏବଂ ଅନ୍ୟ ଏକ ଜଳ ଅଣୁ ଭିତରେ ଯେଉଁ ବଳ ରହିଥିବ, ତାହାକୁ ଆମେ କ'ଣ କହିବା? ସଂଶକ୍ତି ବଳ ବୋଲି କହିବା। ତ ସେହିପରି ସଂଲଗ୍ନ ବଳ ମାନେ କ'ଣ? ଦେଖ, ଜଳ ଅଣୁ ଏବଂ ଜାଇଲମ୍ ଭିତ୍ତି ମଧ୍ୟରେ ଯେଉଁ ବଳ ରହିଥାଏ, ତାହାକୁ ଆମେ ସଂଲଗ୍ନ ବଳ ବୋଲି କହିବା। ତ ଏହି ବଳ ଦ୍ୱାରା ଏଠି କ'ଣ ହେଉଛି? ଜଳ ଅଣୁ ଗୁଡ଼ାକ ସର୍ବଦା କ'ଣ ଜାଇଲମ୍ ଭିତ୍ତି ସହିତ ଲାଗିକି ରହିଥାଏ। ବୁଝା ପଡ଼ୁଛି ନା? ତ ଏଇ ଯେଉଁ ଦୁଇଟି ବଳ ଦ୍ୱାରା ଜାଇଲମରେ ବା ଉଦ୍ଭିଦ ଶରୀର ଭିତରେ ଜଳର ଯେଉଁ ଧାରାଟା କେବେ ହେଲେ ମଧ୍ୟ କ'ଣ ବିଚ୍ଛିନ୍ନ ହୋଇଯାଏ ନାହିଁ ବା ନିରବିଚ୍ଛିନ୍ନ ଧାରା ଭାବରେ ଗତି କରେ। ଠିକ୍ ଅଛି ନା? ନେକ୍ସଟ ଦେଖ, ଉଦ୍ଭିଦରେ ଜଳର ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ ବର୍ଣ୍ଣିତ ହୋଇଥିବା ତିନି ଗୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ତ୍ରୁଟି ରହିତ ନୁହେଁ। ତେବେ ଏତିକି କୁହାଯାଇପାରେ ଯେ କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଉଦ୍ଭିଦରେ ଜଳ ତଥା ପୋଷକର ପରିବହନ ସମ୍ଭବପର ହୋଇଥାଏ। ତାହେଲେ ଦେଖ, ଆମେ ଯେଉଁ ତିନୋଟି ତତ୍ତ୍ୱ ପଢ଼ିଲେ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ତତ୍ତ୍ୱ। ତ ସଂଶକ୍ତି ତତ୍ତ୍ୱରେ ଆମେ ଦୁଇଟି ବଳ ପଢ଼ିଲେ, ସଂଶକ୍ତି ବଳ ଏବଂ କ'ଣ? ସଂଲଗ୍ନ ବଳ। ତାହେଲେ ଦେଖ, ଏଇ ଯେଉଁ ତିନୋଟି ତତ୍ତ୍ୱ ମଧ୍ୟରୁ କୌଣସି ଗୋଟିଏ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତ୍ରୁଟି ରହିତ ନୁହେଁ। ମିନ୍ସ ଜଳର ପରିବହନ ପାଇଁ ଏଇ ଯେଉଁ ତିନୋଟି ତତ୍ତ୍ୱ ଗୁଡ଼ାକ କିଛି ନା କିଛି ଅଂଶଗ୍ରହଣ କରିଥାଏ। ବୁଝା ପଡ଼ୁଛି ନା? ଯେଉଁ କ'ଣ କୈଶିକ ଆକର୍ଷଣ ହଉ, ମୂଳଜ ଚାପ ହଉ କିମ୍ବା ସଂଶକ୍ତି ତତ୍ତ୍ୱ ହଉ, ତ ଏଇ ଯେଉଁ ତିନୋଟି ଦ୍ୱାରା ଉଦ୍ଭିଦରେ ଜଳ ଏବଂ ପୋଷକର ପରିବହନ ସମ୍ଭବପର ହୋଇଥାଏ। ବୁଝା ପଡ଼ିଲା? ନେକ୍ସଟ ଦେଖ, ଉଦ୍ଭିଦରେ ଜଳର ପରିବହନ ଦର୍ଶାଇବା ପାଇଁ ଗୋଟିଏ ପରୀକ୍ଷଣ ଦେଇଛି। ତ ଦେଖ, ସେଇ ଯେଉଁ ପରୀକ୍ଷଣ ମୁଁ ତୁମକୁ ଏଠି କହିଦେଉଛି। ତ ଫାଷ୍ଟ ଦେଖ, ଗୋଟିଏ ହରଗୌରା ଗଛ ନେବ। ଠିକ୍ ଅଛି? ଭାବିନିଅ ଏଇଟା ହେଉଛି କ'ଣ? ଗୋଟିଏ ହରଗୌରା ଗଛ। ତାହେଲେ ଦେଖ, ଯଦି ଆମେ ଗୋଟିଏ କନିକାଲ ଫ୍ଲାସ୍କ ବା ଗୋଟେ ଆମେ କାଚ ପାତ୍ର ନେଇକି ସେଥିରେ ଆମେ କ'ଣ ଜଳ ଭର୍ତ୍ତି କରିବା, ତ ସେଥିରେ ଆମେ 2 କିମ୍ବା 3 ବୁନ୍ଦା ଆମେ କାଳି ହେଲା, ନାଲି କାଳି ଆମେ ଭର୍ତ୍ତି କରିଦେବା, ମାନେ ପ୍ରବେଶ କରାଇବା। ମିନ୍ସ କ'ଣ ହେବ? ଜଳର ଯେଉଁ ରଙ୍ଗଟା କ'ଣ ହେବ? ପୁରା ନାଲି ହେଇଯିବ। ତାପରେ କ'ଣ କରିବା? ଗୋଟେ ହରଗୌରା ଗଛ ନେଇକି ଆମେ ସେ ଜଳ ଭିତରେ ପ୍ରବେଶ କରାଇବା। ମିନ୍ସ କ'ଣ? ଗୋଟେ ହରଗୌରା ଗଛର ଚେର ସହିତ ଆମେ ତାକୁ ଉପାଡ଼ିକି ଆମେ ସେ ଭିତରେ ପ୍ରବେଶ କରାଇବା, ଯେପରିକି ତାର ଚେର ଗୁଡ଼ାକ ଏଇ ଜଳ ଭିତରେ ବୁଡ଼ିକି ରହିବ। ଠିକ୍ ଅଛି ନା? ତ କିଛି ସମୟ ପରେ ଆମେ ଯେଉଁ ନୋଟିସ୍ କରିବା, କ'ଣ ହେଇଥିବ? ଏଇ ଯେଉଁ ଚେରର ଯେଉଁ ମୂଳଟା କ'ଣ ପୁରା ଲାଲ ହେଇଯାଇଥିବ। ତ ସେହିପରି ତା ଗଛର ଯେଉଁ ପତ୍ରର ଶିରା ପ୍ରଶିରା ମଧ୍ୟ କ'ଣ ହେଇଥିବ? ଲାଲ ହେଇଥିବ। ମିନ୍ସ କ'ଣ? ଏଥିରୁ ତୁମେ କ'ଣ ଜାଣିଲ? ଉଦ୍ଭିଦରେ କ'ଣ ଜଳର ପରିବହନ ସମ୍ଭବପର ହୋଇପାରୁଛି। ଠିକ୍ ଅଛି ନା? ତ ଦେଖ, ତୁମକୁ ସାଇଡ଼୍ରେ ଚିତ୍ର ମଧ୍ୟ ଦେଖାଇ ଦେଉଛି। ତ ଏପରି ଭାବରେ କ'ଣ ହେବ? ହରଗୌରା ଗଛର ପତ୍ରର ଶିରା ପ୍ରଶିରା ଏବଂ ତାର କ'ଣ କାଣ୍ଡ ମୂଳ ସବୁ ଲାଲ ହୋଇଯିବ। ବୁଝା ପଡ଼ିଲା? ହେଲେ ଦେଖ, ଆମେ ଉଦ୍ଭିଦରେ କିପରି ପରିବହନ ସମ୍ଭବ ହେଉଛି ଆମେ ଜାଣିଲେ। ତ ନେକ୍ସଟ କ୍ଲାସ୍ରେ ଆମେ ମଣିଷ ଶରୀରରେ ପରିବହନ ସଂସ୍ଥା ବିଷୟରେ ଆମେ ପଢ଼ିବା।